Morning friends, welcome back to Chinu's family vlog. ଏବେ ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା କୁହୁର। 8ଟା ବାଜିଛି ଏବେ, ଅର୍ଲି ମର୍ଣ୍ଣିଂ ପୁରା ଆମ ପାଇଁ, କାହିଁକିନା ଆମେ ଟିକେ ଲେଟ୍ ସବୁ ଲେଟ୍ ଉଠୁ। ଆପଣମାନଙ୍କୁ ଯେମିତି କହିଛି, ଆଜ୍ ୟୁଜୁଆଲ୍ ଆମର ଏବେ ପୁରା ଅର୍ଲି ମର୍ଣ୍ଣିଂ। ଆମେ ସମସ୍ତେ ଉଠିଛୁ, ତାକୁ ବ୍ରସ୍ କରି ବସେଇ ଦେଇଛି। ତାର ଅନଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେବ। ତ ମ୍ୟାମ୍ ଆସିନାହାନ୍ତି ଯେହେତୁ, ସେଥିପାଇଁ ଟିକେ ବସିକି ୱେଟ୍ କରିଛି ମ୍ୟାମ୍ ଆସିବା ପାଇଁକା। ତ ମୁଁ କହିଲି ଭିଡ଼ିଓରେ ଟିକେ ହାଇ କହିଦେ। ତାପରେ ମୁଁ ଏବେ ଯିବି ବ୍ରେକଫାଷ୍ଟ ବନେଇବି ସମସ୍ତଙ୍କ ପାଇଁ। ମୁଁ ସକାଳୁ ଉଠିଲେ ଏମିତି ବିସ୍କୁଟ୍ କେକ୍ ଖାଇକି ଟିକେ ବସି ପଡ଼େ, ତାପରେ ଆଉ କିଛି ଖାଏ, ଟିକେ ହେବି, ତାପରେ ଖାଇବ। ତାପରେ ମୁଁ ଆସିଗଲି। ଦେଖନ୍ତୁ, ରାତିରେ ଯେଉଁ ବ୍ୟାଟର୍ ଥିଲା ଆମର, ଚିତଉ ଯେଉଁ ବନେଇଥିଲି ଚିତଉ ଅମାବାସ୍ୟା ପାଇଁ, ସକାଳ ପାଇଁ ରଖିଥିଲି ଆଉ କିଛି ବ୍ୟାଟର୍। ସମସ୍ତେ ରାତିରେ ଖାଇନଥିଲୁ, ତ ମୁଁ ଏବେ ପୁଣି ବନେଇବି ଚିତଉ। ତ ଜାଣିଛ ନା, କାଲି ରାତିରେ କ'ଣ ହେଲା? ମୁଁ ଆପଣମାନଙ୍କୁ କହିଥିଲି ନା, ଚାଉମିନ ମୁଁ ଖାଉଛି 8:30ରୁ, ଆଉ ମୁଁ ଡିନର୍ କରିବିନି। ତ ଆଉ ଡିନର୍ କରିବିନି ବୋଲି ଚାଉମିନ ସେମିତି ଖାଇଦେଲି 8:30ରେ। ଖାଲି ଗୋଟେ ଚିତଉ ଚାଖିବା ପାଇଁ ଟେଷ୍ଟ ହିସାବରେ ଗୋଟେ ମୁଁ ଖାଇଲି। ରାତି 11ଟାରେ ଯେ ଗୋଟେ ଖାଇଦେଲି, ଗୋଟେ ଖାଇକି ଶୋଇଲି। ଆଉ 1:30 ରାତିରେ ମୋତେ ଏତେ ଭୋକ, ଏତେ ଭୋକ ଯେ ମାନେ କହିବାର ନାହିଁ। ମାନେ ମୋ ପେଟ ପୁରା, ନିଦ ପୁରା ଭାଙ୍ଗିଗଲା, ପେଟ ଖାଲି କଣ କଣ। ମୁଁ ତାଙ୍କୁ ଡାକିକିରି କହିଲି, ମୁଁ କହିଲି ମୋତେ ନା ଭୋକ ହେଉଛି। ନା କ'ଣ ଖାଇବୁ କହ? ମାନେ ଯେମିତିକି ମୁଁ କହିଲି ତୁମେ କ'ଣ ବନେଇଦେବ, ମାନେ ଯେମିତିକି ବନେଇଦେବି ସେଇଭଳିଆ କହିଲେ କ'ଣ ଖାଇବୁ? ମୁଁ କହିଲି ତୁମେ କ'ଣ ବନେଇକି ଆଣିବ, କ'ଣଟା ବନେଇବ କହିଲ? ନା ଯା ବିସ୍କୁଟ୍ ଖା। ମୋତେ ରାତିରେ ଭୋକ ହେଲେ ମୁଁ ଜମା ବି ଉଠିକିରି ଖାଏନି, ମୋତେ ଭାରି କଷ୍ଟ ହୁଏ ଉଠିକିରି ଖାଇବା। କ'ଣ ପଛେ ସେମିତି ଚାପି ଚୁପି ଶୋଇପଡ଼ିବି, କିନ୍ତୁ ମୁଁ ଉଠେନି। ତ ମୋତେ ଭାରି ଇଏ ଲାଗିଲା, ମୁଁ କହିଲି କାହିଁକି ରାତିରେ ଖାଇଲିନି। ତ ମୁଁ ବି ସେଇଆ ବି କହିବି ଯେ ରାତିରେ ଜମା ଉପାସ ପେଟରେ ଶୋଇବା କଥା ନୁହେଁ, ଯାହା ହେଲେ ବି ଟିକେ ଖାଇଦେବା କଥା। ତ ମୋତେ କାଲି ରାତିରେ ମାନେ ନିଦ ବି ହେଲାନି ସେଇ ଚକରେ, ବହୁତ ସମୟ ପରେ ମୋତେ ନିଦ ହେଲା। ତ ଏଠି ଚିତଉ ହେଇଗଲା। ମୋ ହଜବେଣ୍ଡଙ୍କ ପାଇଁ ଏବେ ଦେବି ଚିତଉ ପିଠାରେ କ୍ଷୀର ମିଶାଇକିରି। ରାତିରେ ସମସ୍ତେ ଖାଇଥିଲେ ଚିତଉ ପିଠା ବୁଟ ତରକାରୀ, କିନ୍ତୁ ତାଙ୍କୁ ଏବେ ଟିକେ ଚିତଉ ପିଠାରେ କ୍ଷୀର ଦେଉଛି। ଚିତଉ ପିଠାରେ କ୍ଷୀର ଏମିତି ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ଟିକେ ଟିକେ ବେଳେବେଳେ ପେଟ ଖରାପ ହେଇଯାଏ, ଯେହେତୁ ନଡ଼ିଆ ବଟାଟା ଆଉ କ୍ଷୀରଟା ବି ପେଟ ଖରାପ ହୁଏ। ଆଉ ଏଇଠି ଦେଖନ୍ତୁ, ମୋତେ ଗୋଟେ ଚେଙ୍କା ଲାଗିଗଲା, ବଡ଼ ଜୋରସେ ଚେଙ୍କା ଲାଗିଗଲା, ପୁରା ପୋଡ଼ୁଛି। ଏଇ ମାନେ କଡ଼େଇ, ଏଇ ଚିତଉ ପିଠାର କଡ଼େଇଟା ହିଁ ପୁରା ବାଜିଗଲା। ମୁଁ ଏପଟରେ ରଖି ହାତ ସେପଟକୁ ଆଣୁଥିଲି। ଆଉ ଏବେ ବାଜିଗଲାଣି 11ଟା, 11:30 ହେଇଗଲାଣି। କୁହୁର କ୍ଲାସେସ୍ ସରିଲା, ପ୍ରାୟତଃ କାମ ସରିଲାଣି। ଆଉ ଆଜି ବହୁତ ଦିନ ପରେ ମୁଡ୍ ହେଇଛି ଡାଲଗୋନା କଫି ପିଇବା ପାଇଁ, ଚିଲ୍ ବାଲା ଡାଲଗୋନା କଫି। ମୁଁ ଡାଲଗୋନା କଫି ମୋ ଚ୍ୟାନେଲରେ ସେୟାର କରିଛି ଅଲରେଡ଼ି, ଆପଣମାନେ ଦେଖିପାରିବେ। ଦେଇ, ବର୍ଷା ଆଉ କୁହୁ ପିହୁ ମିଶିକିରି ବନାଉଛନ୍ତି ଡାଲଗୋନା କଫି। ବହୁତ କମ୍ କମ୍ ଆମେ ସମସ୍ତଙ୍କ ପାଇଁ ନେଇଛୁ। ଆଉ ଗରମ ବାଲା ଏତେ ଭଲ, ସେତେବେଳେ ଆମେ ଗରମ ବାଲା ବନେଇଥିଲୁ। ଆଜି ଆକ୍ଚୁଆଲି ମୋର ଇଚ୍ଛା ଦେଇ ଗୋଟେ ଡାଲଗୋନା କଫି ବନା। ଆଉ ଦେଖନ୍ତୁ, ସେପଟେ ଯେଉଁ ଫ୍ଲଟ୍ ବାଲା ଲୋଟସ୍ କ'ଣ ମୁଁ କରିଛି, ମୁଁ ଏଇଟା ପିତ୍ତଳ ଥାଳିରେ ଗୋଡ଼ି କିଛି ଦେଇକି ସଜେଇ ଦେଇଛି। ସେ କାଚ ବାଉଲ ବାହାର କରିଦେଲି, କାଚ ବାଉଲରେ ପୁରା ଖୋଲକେ ରହୁନି, ସେଥିପାଇଁକା ମୁଁ ଏଇ ପିତ୍ତଳ ଥାଳିରେ ହିଁ ତାକୁ ଡେକୋରେଟ୍ କରି, କିଛି ଆକ୍ୱାରିୟମ୍ ଆମର ଥିଲା, ସେ ଆକ୍ୱାରିୟମ୍ ଭାଙ୍ଗିଲା ପରେ ସେ ଗୋଡ଼ି ଗୁଡ଼ା ଥିଲା, ସେ ଗୋଡ଼ି ଗୁଡ଼ାକୁ ମୁଁ ସଜାଡ଼ିକିରି ଏଇଥିରେ ହିଁ ଥୋଇଦେଲି, ଯେ ପର୍ଯ୍ୟନ୍ତ ମୁଁ ଗୋଟେ କାଚର ବଡ଼ ଶୋ ପିସ୍ଟେ ନ ଆଣିଛି। ତ ଏଇଠି ଦେଖନ୍ତୁ, ସମସ୍ତେ ମିଶିଛନ୍ତି ଡାଲଗୋନା କଫି ପାଇଁ ଏକ୍ସାଇଟେଡ଼। ମୁଁ ଯେତେବେଳେ ବି ଦେଖାଏ ଆପଣମାନଙ୍କୁ, ମୋ ପିଲାମାନେ ସବୁବେଳେ ଏମିତି ଖାଇବା ପିଇବା ଯାହା ଗୋଟେ ନୂଆ ବନୁଥିବ, ଆଉ ସେତେବେଳେ ଭାରି ଏକ୍ସାଇଟେଡ଼। ଆଉ ଦେଖନ୍ତୁ, ପିହୁକୁ ଆଗ ଧରେଇ ଦିଆହେଇଗଲା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ମୋର ମୋଷ୍ଟ ରିକ୍ୱେଷ୍ଟେଡ୍, ମୋତେ ବହୁତ ରିକ୍ୱେଷ୍ଟ ଆସେ ମୋର ବ୍ୟାଙ୍ଗେଲ କଲେକ୍ସନ୍ସ, ମୋର ଚୁଡ଼ି କଲେକ୍ସନ୍ ଦେଖିବା ପାଇଁ। ତ ଆଜି ଫାଇନାଲି ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରଖୁଛି। ମାନେ ମୋତେ କାହିଁକିନା ଟିକେ ଟାଇମ୍ ମିଳୁନି ଲକଡାଉନରେ, ଖାସ କରି ମୋତେ ଜମା ବି ଟାଇମ୍ ମିଳୁନି। ଆପଣମାନେ ଦେଖୁଥିବେ ତ ଘରେ ସମସ୍ତେ ରହୁଛନ୍ତି, ସେମାନଙ୍କ ଖବର ବୁଝିବା, ରୋଷେଇବାସ କରିବା, ଖାଇବା ପିଇବା କରିବା, ସେମାନଙ୍କର ଖବର ବୁଝିବା ଚକ୍କରରେ ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରଖିପାରୁନି। ଆଉ ସେଥିପାଇଁକା ସୋ ସୋ ସରି। କିନ୍ତୁ ଆଜି ଭାବିଛି ଫାଇନାଲି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଚୁଡ଼ି କଲେକ୍ସନ୍ସ ଦେଖେଇବି, ଆଉ କେଉଁଠୁ ଆଣିଥିଲି, କେତେ ପ୍ରାଇସ୍ରେ ମୁଁ ଆଣେ, ପ୍ରାୟତଃ ଚୁଡ଼ି ମୁଁ କେଉଁଠୁ ଆଣେ, କେଉଁଠି ବଢ଼ିଆ ମିଳେ ବି, ସେଇଟା ଆପଣମାନଙ୍କୁ ଟିକେ ମୁଁ ଆଇଡ଼ିଆ ଦେଇପାରିବି। ଭୁବନେଶ୍ୱରରେ କେଉଁଠି ସବୁ ଭଲ ଭଲ ଚୁଡ଼ି ମିଳେ, ଆଉ କେଉଁଠୁ ଆଣିଛି, ମୋତେ କିଏ ଦେଇଛି, ଆଉ ଚୁଡ଼ି କେବେଠୁ ସବୁ ମୋ ପାଖରେ ଏତେ କରିକି ଇକଟ୍ଠା କରିଛି, ଆଉ ବହୁତ କିଛି କଥା ସେ ଚୁଡ଼ି ସହିତ ଯାହା ଯାହା ସବୁ ଥିବ ମେମୋରି, ସବୁ କିଛି ସେୟାର କରିବି, ପ୍ରାଇସ୍ କରିବି। ମୋର ଚୁଡ଼ି ପାଖାପାଖି 20 ଟଙ୍କା ପ୍ରାଇସ୍ରୁ ଷ୍ଟାର୍ଟ କରିକିରି ମୋର ଅଛି ପ୍ରାୟ 600, 700, 800 ଟଙ୍କା ପାଖାପାଖି ଯାଏ ମୋର ସବୁ ଚୁଡ଼ି କଲେକ୍ସନ୍ସ ଅଛି। ତ ଚାଲନ୍ତୁ, ଫଟାଫଟ ଲେଟ୍ ନ କରି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି ମୋର ଚୁଡ଼ି କଲେକ୍ସନ୍ସ। ଆସନ୍ତୁ, ଦେଖି ନିଅନ୍ତୁ ମୋ ଚୁଡ଼ି ସବୁ। ସୋ ଫ୍ରେଣ୍ଡସ୍, ମୁଁ ଏଇଟା ମୋର ଫାଷ୍ଟ ଡବା ଦେଖାଉଛି। ବହୁତ ହି ପୁରୁଣା ଚୁଡ଼ି, ଏଥିରେ କେତେ ଗୁଡ଼େ ଅଛି। ଏଇଟା ଦେଖନ୍ତୁ, ଲାଖର ଷ୍ଟୋନ୍ ଚୁଡ଼ି। ଦେଖନ୍ତୁ, ପାଖକୁ ଦେଖାଉଛି। ଏଇଟା ଲାଖର ଷ୍ଟୋନ୍ ଚୁଡ଼ି, ବହୁତ ହି ପୁରୁଣା। ଶହୀଦନଗରରେ ଗୋଟେ ଲେଡ଼ିସ୍ କର୍ଣ୍ଣର ଅଛି, ଦୁର୍ଗା ଲେଡ଼ିସ୍ କର୍ଣ୍ଣର। ୟେସ୍, ଦୁର୍ଗା। ଦୁର୍ଗା ସେ ଆମର ବହୁତ ହି ଚିହ୍ନା, ପୁରା ପୁରୁଣା ଚିହ୍ନା କରିছে ସେ ଦୋକାନରେ।
ସେଇ ଦୋକାନରୁ ଏଇଟା ବଡ଼ ଭଉଣୀ ଆଣିଥିଲା ମୋ ପାଇଁ। ଏଇଟା ହେବ 100 କେତେ ଟଙ୍କା ଭିତରେ, ଆଉ 4-5 ବର୍ଷ ତଳର। ଆଉ ମୋର ଏଇଟା ବହୁତ ହି ଫେଭରେଟ୍। ପାଖରୁ ଦେଖନ୍ତୁ, ଏଇଟା ଟିକେ ଷ୍ଟିଲ୍ ଅଛି। ଏଇଟା ମୋତେ ବହୁତ ହି ପସନ୍ଦ। ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଏଇ ଚୁଡ଼ି। ଆ ସହିତ କିଛି ଗୋଟେ ପିନ୍ଧିଦେବି, ଆ ସାଇଡ଼୍ରେ କମ୍ବିନେସନ୍ କରିକିରି ରେଡ଼୍ରୁ ହଉ କି କିଛି ଗୋଟେ ହଉ, କମ୍ବିନେସନ୍ କରି ଲଗେଇଦେଲେ ବହୁତ ହି ବଢ଼ିଆ ଲାଗେ। ଆଉ ପୁରା ହେଭି ଲୁକ୍ ଏଇ ଚୁଡ଼ିଟାର। ଆପଣମାନଙ୍କୁ କ୍ୟାମେରାରେ କ'ଣ ଲାଗୁଥିବ, କିନ୍ତୁ ଆର ପୁରା ହେଭି ଲୁକ୍ ଆଉ ପୁରା ଟିକେ ମାନେ ଓଜନ ଓଜନ ବି ଲାଗେ। ତ ଏଥିରେ ସବୁ ମୋର ଷ୍ଟୋନ୍ର କଲେକ୍ସନ୍ସ ଏଥିରେ ଦେଖନ୍ତୁ। ଆଉ ମୋର ପ୍ରାୟତଃ କିଛି ମ୍ୟାଚିଂ କମ୍। ଏଇଟା ଦେଖନ୍ତୁ, ବଢ଼ିଆ ଲାଗେ ଏଇ କଲର୍ଟା ମୋତେ ବହୁତ ହି ପସନ୍ଦ। ମୁଁ ଦୁର୍ଗାଷ୍ଟମୀ ଟାଇମ୍ରେ ଆଣିଥିଲି ମୋ ଶାଢ଼ୀ ସହିତ ମ୍ୟାଚିଂ କରି ପିନ୍ଧିବା ପାଇଁ। ଆର ବର୍ଷ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଏଇଟାର ପ୍ରାଇସ୍ ଥିଲା ଏମିତି 50-60 ଟଙ୍କା ଏମିତି ଥିଲା। ଏଇ ଟାଇପ୍ର ତ ଆପଣମାନେ ଦେଖିଥିବେ। ଆଉ ବହୁତ ହି ବଢ଼ିଆ ଲାଗେ। ଏଇଟା ଗୋଟେ ଶହୀଦନଗର ଗୋଟେ ଦୋକାନ ଅଛି। ଆଉ ଗୋଟେ ଦୋକାନ ସେଇଟା ହେଉଛି ମନେ ପଡ଼ୁନି, ରମାଦେବୀ କଲେଜ ଫ୍ରଣ୍ଟରେ ଦୋକାନ ନାଁଟା। ଏଇଟା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଦେଖନ୍ତୁ ଆର ଷ୍ଟାଇଲ୍। ମୋର ଏମିତି ଚୁଡ଼ି ବେଶୀ ପ୍ରାୟ ଅଛି, ମାନେ ଏମିତି ମାନେ ଷ୍ଟୋନ୍ ଫୋନ୍ ହେଇଥିବ, ଏମିତି ଟିକେ ମୋଟା ମୋଟା ହେଇଥିବ, ପଟିକିଆ ମୋଟା ମୋଟା, ମୋତେ ବେଶୀ ଭଲ ଲାଗେ ଏମିତିଆ। ଆଉ ମୁଁ ଟିକେ ଗୋଟେ ଦୁଇ ପଟ ଏମିତି ପିନ୍ଧିବା ପାଇଁ ବେଶୀ ଭଲ ପାଏ ଡେଲି ୟୁଜ୍ରେ। ବେଳେବେଳେ ବେଶୀ ପିନ୍ଧେ, ସବୁ ପ୍ରକାର ଭଲ ପାଏ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇଠି ଘର ପାଖକୁ ଟଲିରେ ଯେଉଁ ଆସନ୍ତି ତାଙ୍କଠୁ ଆଣିଥିଲି। ଏଇଟା ହେଉଛି ସେମିତି 20, 30, 40, 20-30 ଟଙ୍କା ଏମିତି ଥିଲା। ଦେଖନ୍ତୁ, ବହୁତ ଭଲ ଲାଗେ ଏଇ ସେମିତି ଷ୍ଟୋନ୍ କମ୍ବିନେସନ୍ ରେଡ଼୍ରେ। ତାପରେ ଏଇଟା ମୁଁ ଆଣିଥିଲି ରିଲାଏନ୍ସରୁ। ରିଲାଏନ୍ସ ଯେଉଁ ଆମର ସ୍ମାର୍ଟ ଅଛି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପାଖରେ। ଏଇଟା ବହୁତ ବଢ଼ିଆ ଲାଗେ। ଏମିତି ଷ୍ଟୋନ୍ ପୁରା ହେଭି ନିଦା ଷ୍ଟୋନ୍ ଲାଗିଛି। ମୋ ପାଇଁ ଫୋକସ୍ ହେଉନି। ତ ଏମିତି ଷ୍ଟୋନ୍ ଲାଗିଛି ହେଭି ହେଭି ରେଡ଼୍ର। ଏମିତି ପଟେ ଲଗେଇଦେଲେ ବି ଗର୍ଜେସ୍ ଲାଗେ। ଯିଏ ପଟେ ଲଗାନ୍ତି ଭଲ ପାଇବା ପାଇଁ, ସେ ଲଗେଇ ପାରିବେ। ଦେଖନ୍ତୁ, ଏମିତି ପଟେ ଲଗେଇଦେଲେ ମୋତେ ଭଲ ଲାଗେ। ତ ଯିଏ ଭଲ ପାଆନ୍ତି ପଟେ, ସେ ପିନ୍ଧିପାରିବେ। ମୁଁ ଏଇଟା ଆଣିଥିଲି, ଆ ଦେହରେ ମିଶେଇକିରି ଲଗେଇ ପାରିବେ। ମୋତେ ଏଇଟା ବଢ଼ିଆ ଲାଗେ। ଏଇଟା 160, 80 ଏମିତି ଥିଲା, ସେ ଯେଉଁ ଷ୍ଟେସନ ପାଖରୁ ଆଣିଥିଲି। ଆଉ ଏଇଟା ବହୁତ ଦିନ ତଳେ ମାର୍କେଟ ବିଲ୍ଡିଂରୁ ପ୍ରାୟ ଚୁଡ଼ି ମୁଁ ଆଣେ। ଆଉ ମାର୍କେଟ ବିଲ୍ଡିଂରେ ହିଁ ଚୁଡ଼ି ଭେରାଇଟି ମିଳେ। ଯେଉଁମାନେ ଟଲି ଧରିକି ଠିଆ ହେଇଥାନ୍ତି ବି, ସେ ବଢ଼ିଆ କ୍ୱାଲିଟି ବି ରଖନ୍ତି ବେଳେବେଳେ, ଆଉ ବେଳେବେଳେ ରଖନ୍ତିନି। କିନ୍ତୁ ସେ ଯେଉଁ ଟଲି ସହିତ ଆଉ ଗୋଟେ ପୁରା ଷ୍ଟଲ୍ ଧରିକି ଠିଆ ହୁଅନ୍ତି, ସେଇ ମାନେ 50-60ରୁ ଆରମ୍ଭ କରି ତାଙ୍କ ପାଖରେ 100, 200 ଯାକେ ଥାଏ। ତ ଏଇଟା ସେଇଠୁ ଆଣିଥିଲି, ଏଇଟା 80 ଟଙ୍କା କି 100 ଟଙ୍କା ଥିଲା। ଏଇଟା ମାନେ ହେଇଗଲାଣି 4 ବର୍ଷ ନିହାତି। ମୋତେ ରାଜ ଏଇଟା କିଣିଦେଇଥିଲେ, କହିଲେ ନେ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆର ଷ୍ଟାଇଲଟା ଦେଖନ୍ତୁ କେମିତି, ମାନେ ହାଫ୍ ହାଫ୍ ଅଛି କଲର୍। ଏପଟରେ ଗ୍ରୀନ୍ ଅଛି ଆଉ ଏପଟରେ ଏମିତି ଲେମନି ଅଛି, ମାଳି ଲାଗିଛି, ଷ୍ଟୋନ୍ ଲାଗିଛି। ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ ଆର ଷ୍ଟାଇଲ୍। ମୁଁ ପ୍ରାୟ ଦେଖିବି ଏମିତିଆ ଚୁଡ଼ି, ଏଇ ଡବାରେ ସବୁ ଏମିତିଆ ଚୁଡ଼ି। ଆଉ ଏଇଟା ଗୋଟେ ଏମିତି ସେଟ୍ ମୁଁ ଆଣିଥିଲି, ଆ ସହିତ ଏମିତି ଆ ସହିତ ସେଟ୍ କରି ପିନ୍ଧିବା ପାଇଁ, ସେଇ ଶହୀଦନଗରରୁ। ଏମିତି ଦେଖନ୍ତୁ, ସେଟ୍ କରି ପିନ୍ଧିବା ପାଇଁ ମଝି ତକକୁ ହେଉଛି 100 କେତେ, ଆଉ ଏଇ ଚାରିପଟକୁ ବି ସେମିତି ଏମିତି ମଲ୍ଟି କଲର୍, ବହୁତ ହି ବଢ଼ିଆ ଲାଗୁଥିଲା। କାଚ କାଚ ଷ୍ଟୋନ୍ ମାଳି ସବୁ ଲାଗିଛି ଏଥିରେ। ଦେଖନ୍ତୁ, ସବୁ ଲାଗିଛି, ମୋତେ ବଢ଼ିଆ ଲାଗୁଥିଲା। ଶହୀଦନଗରରୁ ମୁଁ ଏମିତି ମିଶିକିରି ସବୁଆଡ଼ୁ ଆଣିଛି। ଆଉ ଇଏ ସେମିତି ମାର୍କେଟ ବିଲ୍ଡିଂ ନା କେଉଁ ଦୋକାନ ଆଣିଥିଲି, ଗୋଟେ ଶାଢ଼ୀରେ ଗୋଟେ ଭୋଜିକୁ ଯିବା ପାଇଁ ମ୍ୟାଚିଂ କରିବା ପାଇଁ ଆଣିଥିଲି। ଏଇଟା ଅରେଞ୍ଜ କଲର୍ରେ, ସେମିତି 100 ଟଙ୍କା ଏଇଟା। ଏଇଟା ମୋର ବହୁତ ଦିନର, 4-5 ତଳର ଗୋଟେ ବାହାଘର ଯିବା ପାଇଁ କିଣିଥିଲି। ତ ଏମିତି ଫଟାଫଟ ଦେଖେଇ ନେଉଛି ଏବେ। ଏଇଟା ମାର୍କେଟ ବିଲ୍ଡିଂରୁ ଏବେ ଆଣିଥିଲି, 100 ଟଙ୍କା। ଏଇ ଚାରିପଟକୁ ଡେଲି ୟୁଜ୍ କରିବା ପାଇଁ। ଟିକେ ଟିକେ ଛାଡ଼ି ଯାଇଛି ଆଉ ଟିକେ ଟିକେ ଅଛି ଷ୍ଟୋନ୍। ଆଉ ଇଏ ସେମିତି ଗୋଟେ ସେଟ୍ର, ଇଏ ସେମିତି ବହୁତ ଦିନ ତଳର। ଆଉ ତାପରେ ମୋର ବ୍ରେସଲେଟ୍ ବି ଅଛି। ଇଏ ଗୋଟେ ଦେଖନ୍ତୁ ବ୍ରେସଲେଟ୍ଟେ, ଏଇଟା ହେଉଛି ଖିମଜିରୁ ସାୟଦ, ମନେ ପଡ଼ୁନି, ବହୁତ ଦିନର ଖିମଜିରୁ ଏଇ ବ୍ରେସଲେଟ୍ଟା। ଏଇଟା ହେଉଛି ମନେ ପଡ଼ୁନି, 1 ଗ୍ରାମ ଏମିତି କ'ଣ ଏଇଟା ମ୍ୟାଟେରିଆଲ୍, ବହୁତ ଦିନର। ଏଇଟା 400 500 ଏମିତି ପଡ଼ିବ ଖାଲି ବ୍ରେସଲେଟ୍ଟା। ଆଉ ଏଇଟା ହେଉଛି ଗୋଟେ ବ୍ରେସଲେଟ୍। ମୁଁ ଏମିତି ଗୋଟେ ହାତରେ ବ୍ରେସଲେଟ୍ ଲଗାଏ ଆଉ ଗୋଟେ ହାତରେ ଚୁଡ଼ି ଲଗାଏ, ସେମିତି ଏଇ ପ୍ରପୋଜାଲରେ ରଖିଥାଏ। ଏଇଟା ବି ଗୋଟେ ବ୍ରେସଲେଟ୍। ଏଇଟା ସେମିତି ଦୋକାନରୁ ଆଣିଥିଲୁ, କେତେ ପ୍ରାଇସ୍ ଆର ମନେ ପଡ଼ୁନି, ବହୁତ ଦିନ ତଳର ବୋଲି। ଆଉ ଏଇଟା ଦେଖନ୍ତୁ, ଚାରିପଟ ଥିଲା, ଗୋଟେ ପଟ ନାହିଁ, ଭାଙ୍ଗି ଯାଇଛି। ଗଲା ସେଇ ବକ୍ସାର ଦେଖେଇଦେଲି ଆପଣମାନଙ୍କୁ। ତାପରେ ଦେଖାଉଛି ଏ ବକ୍ସାର। ଦେଖନ୍ତୁ, ଏ ବକ୍ସାରେ ଚୁଡ଼ି ସବୁ। ଆଉ ଏଇଟା ଆଣିଥିଲି ମୁଁ ଅନଲାଇନରୁ। ଦେଖନ୍ତୁ, ଥ୍ରେଡ଼୍ ବାଲା ଚୁଡ଼ି, ମଲ୍ଟି କଲର୍ର। ଆପଣମାନଙ୍କୁ କେଉଁଟା ମୋ ଚୁଡ଼ି ଭିତରେ ବେଶୀ ଭଲ ଲାଗେ, ମୋତେ କହିବେ। ଏଇଟା ଥ୍ରେଡ଼୍ ବାଲା ଚୁଡ଼ି ଏଯାକେ ନୂଆ ଅଛି, ମୁଁ ଏଯାକେ ପିନ୍ଧିନି, ଟ୍ରାଏ କରିନି। ଟ୍ରାଏ କରିଦେଇଛି କିନ୍ତୁ ପିନ୍ଧିନି, ଟିକେ ଦେଖେଇ ଦେଉଛି। ଏମିତି ମଲ୍ଟି କଲର୍ ଆଣିଥିଲି ଗୋଟେ କିଛି ମଲ୍ଟି କଲର୍ ଡ୍ରେସ୍ ସହିତ କି କାହା ସହିତ ପିନ୍ଧିବା ପାଇଁ, ମୋତେ ବଢ଼ିଆ ଲାଗିଲା। ଅନଲାଇନ୍ରୁ ଆଣିଥିଲି।
ଅନଲାଇନ୍ ମିଶୋରୁ ଆଣିଥିଲି। ଏଇଟା ପ୍ରାଇସ୍ ଥିଲା 150-60 ଏମିତି ଥିଲା। ତ ଭଲ ଲାଗେ ଯେବେ ନେଇ ଆସି ରଖିଦିଏ ମୁଁ ନା, ଏମିତି ରଖିଦିଏ, କାହିଁକିନା ଦରକାର ପଡ଼ିବ କେତେବେଳେ। ଆଉ ଏଇଠି ଦେଖନ୍ତୁ, ମୋର ହ୍ୱାଇଟ୍ର ଏମିତି ଷ୍ଟୋନ୍ ଚୁଡ଼ି କମ୍ବିନେସନ୍ ରଖିଛି ମୁଁ ମିଶେଇକିରି ପିନ୍ଧିବା ପାଇଁ। ଆଉ ରେଡ଼୍ ବଗେରା ସହିତ ଲାଗିବ, ଚୁଡ଼ା ଷ୍ଟାଇଲ୍ ଲାଗିବ। ଏମିତି ରଖିଦେଲେ ଏମିତି ଅଲଗାରେ ଅଛି, ଚୁଡ଼ା ବି ଅଛି, ଏମିତି ଅଲଗାରେ ହିଁ ମୁଁ ଆଣିକି ରଖିଦେଇଛି। ଦେଖନ୍ତୁ, ଚାରିଟାରୁ ବଡ଼ ସାଇଜ୍ରୁ ଅଛି, ଟିକେ ଛୋଟ ସାଇଜ୍ ବି ପିନ୍ଧେ ମୁଁ, ବେଳେବେଳେ ବଡ଼ ବି ପିନ୍ଧେ, ଏମିତି ରଖିଦେଇଛି। ଆଉ ସେଟାର ପ୍ରାଇସ୍ କେତେ ମନେ ପଡ଼ୁନି, କେଉଁଠୁ ଆଣିଥିଲି। ଆଉ ଏଇ ଚୁଡ଼ି ଦେଖିଥିବେ, ମୁଁ ମ୍ୟାକ୍ସିମମ୍ ଟାଇମ୍ ପିନ୍ଧେ, ପ୍ରାୟ ଟାଇମ୍ ପିନ୍ଧେ ମୁଁ ଏଇଟା। ଏଇଟା ହେଉଛି ଆକ୍ଚୁଆଲି ଶଙ୍ଖା। ଆପଣମାନେ କିଏ କିଏ କହନ୍ତି ମୁଁ ପିନ୍ଧିଲେ ଯେ ଶଙ୍ଖା ପିନ୍ଧନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ଶଙ୍ଖା। ଶୁଣୁଥିବେ ଏହାର ସାଉଣ୍ଡ, ଏଗୁଡ଼ା ହେଉଛି ଶଙ୍ଖା। ଇଏ ଗୋଟେ ଟାଇପ୍ର ଷ୍ଟାଇଲ୍ର ଶଙ୍ଖା। ଆ ଭିତରେ ଏମିତି ରେଡ଼୍ରେ ଏମିତି ରହିଛି, ଆଉ ଉପରେ ଏମିତି ଗୋଲ୍ଡେନଟା ପାଣି ଗୋଲ୍ଡେନ୍ କଲର୍ଟା ଦିଆହେଇଯାଇଛି। ଏଇଟା ଆକ୍ଚୁଆଲି ହେଉଛି ଶଙ୍ଖା। ହେଲେ ମୁଁ ମେଞ୍ଚେ ଲେଖା ପିନ୍ଧିଦିଏ। ମୋତେ ଏଇଟା ବହୁତ ଷ୍ଟାଇଲିସ୍ ଆଉ ଟ୍ରେଣ୍ଡି ଲୁକ୍ ଲାଗେ ଏଇଟା ପିନ୍ଧିଲେ। ଆପଣମାନେ ଯିଏ ବି ୟାକୁ ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। ବହୁତ ସାରା ଗୋଟେ ହାତରେ ପିନ୍ଧିଦେବେ ତ ପୁରା ଷ୍ଟାଇଲିସ୍ ଲୁକ୍ ଆସିବ, ଗୋଟେ ଅଲଗା ଟାଇପ୍ର ଲୁକ୍ ଆସିବ। ଦେଖନ୍ତୁ, ମୋର ଇଏ ଫେଭରେଟ୍। ତ କଲର୍ ଟିକେ ଟିକେ ଛାଡ଼ିଯାଏ। ଚୁଡ଼ି କେମିତି କଲର୍ ଛାଡ଼ିବେନି ମୁଁ କହୁଛି ଗୋଟେ ଟିପ୍। ଆପଣମାନେ ତାକୁ ପିନ୍ଧିବେ ଆଉ ଲଗେଇକି ଶୋଇବେନି, ଆଉ ତାପରେ ଓଦା କରିବେନି। ଯଦି କୁଆଡ଼େ ଯାଉଛନ୍ତି, ତୁରନ୍ତ ଲଗେଇବେ, ଆସିକିରି ବାହାରୁ ଖୋଲିଦେବେ, ତାହେଲେ ସେଇଟା ବହୁତ ଦିନ ରହିବ। ଆଉ ଏଇଟା ଦେଖନ୍ତୁ, ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ। ଏଇଟା ନୂଆ ନୂଆ ଆସିଲା ବେଳେ ବାହାର ବଜାରକୁ ମୁଁ ଆଣିଦିଏ, ମୋତେ ବହୁତ ପସନ୍ଦ। ରେଡ଼୍ରେ ସେ ଏମିତି ଗୋଲ୍ଡେନ୍ର ହେଇଛି। ଆଉ ଏଇଟା ଦେଖନ୍ତୁ, ବଟରଫ୍ଲାଏ। ଏଇଟା ଦେଇ ମୋତେ ଗିଫ୍ଟ କରିଥିଲା ମୋର ଗୋଟେ ଆନିଭର୍ସରୀରେ, ମୋର ପିଙ୍କ କଲର୍ ଡ୍ରେସ୍ ସହିତ। ସେ ମୋତେ ଥିଲା ଗୋଟେ ପିଙ୍କ କଲର୍ ଡ୍ରେସ୍, ତା ସହିତ ଏଇ ଚୁଡ଼ି। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଇ ଆଣିଥିଲା କୋଲକାତାରୁ। ମୁଁ ଏ ଯାକେ ପିନ୍ଧିନି, ଥରେ ଅଧେ ପିନ୍ଧିଥିଲି, ମନେ ପଡ଼ୁନି। କୋଲକାତାରୁ 40 ଟଙ୍କା ନା 20 ଟଙ୍କାରେ ଆଣିଥିଲା। ଆଉ ଇଏ ହେଲା ମୋର ଥ୍ରେଡ଼୍ ଚୁଡ଼ି। ଦେଖନ୍ତୁ, ଥ୍ରେଡ଼୍ରେ ଲାଗିଛି ସବୁ ଏମିତି ଷ୍ଟୋନ୍। ଏଇଟା ଆଣିଥିଲି ଗୋଟେ ଆନିଭର୍ସରୀ, ମୋର 2018 ଆନିଭର୍ସରୀ, ମୋ ରେଡ଼୍ ଶାଢ଼ୀ ସହିତ ମ୍ୟାଚିଂ କରି ଲଗେଇବା ପାଇଁ ଥ୍ରେଡ଼୍ ବାଲା ଚୁଡ଼ି। ଏଇଟା 100 ଟଙ୍କା, କିନ୍ତୁ ଏଇଟା ଥ୍ରେଡ଼୍ ବାଲା ଟିକେ ଭଲ ପଡ଼ିଲାନି, ଥ୍ରେଡ଼୍ ଗୁଡ଼ା ଟିକେ ବାହାରି ଆସିଛି। ତାପରେ ହେଉଛି ମୋର ପ୍ଲେନ୍ରୁ, ଏଇଠି ଦେଖନ୍ତୁ, ପ୍ଲେନ୍ରୁ ପିଙ୍କ କଲର୍ରୁ ପ୍ଲେନ୍ର ଜିଙ୍ଗ ଜିଙ୍ଗର। ଏଇଟା ଭଲ ଲାଗେ ମିଶେଇକି ଲଗେଇଲେ କେଉଁଥିରେ, ଏଇଟା ବେଶୀ ମାନେ ଗର୍ଜିୟସ୍ ଲାଗେ ପୁରା ହାତରେ ରହିଲେ। ପିଙ୍କରୁ ଆଉ ହ୍ୱାଇଟ୍ରୁ, ସିଲଭର କଲର୍ରୁ ପ୍ଲେନ୍ ଚୁଡ଼ି। ପ୍ଲେନ୍ ଚୁଡ଼ି ତ ମୁଁ ଏଇଠୁ ଘର ପାଖରୁ ଆଣେ, ମୋତେ ଏଇଠି ମିଳିଯାଏ। ତାପରେ ଦେଖନ୍ତୁ, ଏଠି ଗୋଟେ ବ୍ଲାକ୍ର ଚୁଡ଼ି ଅଛି। ମୋତେ ଯେତେବେଳେ ପିନ୍ଧିବାକୁ ଇଚ୍ଛା ହୁଏ ମୋର କେଉଁ ଡ୍ରେସ୍ ପଟା ସହିତ, ଏଇଟାକୁ ପିନ୍ଧେ। ଡ୍ରେସ୍ ପଟା ମୁଡ଼୍ ହେଲେ ବେଳେବେଳେ ପିନ୍ଧେ। ଆଉ ସେମିତି ନାହିଁ ଯେ ବ୍ଲାକ୍ ପିନ୍ଧିବେନି, ଆଉ ସେମିତି କିଛି ବି ନାହିଁ, ଯାହା ପିନ୍ଧିପାରିବେ ବାସ୍। ଯଦି ଇଚ୍ଛା ହେଉଛି ତାହେଲେ ପିନ୍ଧନ୍ତୁ। ତ ଏଇଟା ହେଲା ଗ୍ରୀନ୍ର ଚାଇନା ଚୁଡ଼ି, ଯେଉଁ ଚାଇନା ଚୁଡ଼ି କହନ୍ତି, ସେଇଟା ଚାଇନା ଚୁଡ଼ି। ଆଉ ଏଇଟା ହେଲା ଏମିତି ଆଣିଥିଲି ଘର ପାଖକୁ, ଟଲିରେ ଆସେ ଯେଉଁ, ସେଇଠୁ ଆଣିଥିଲି 40 ଟଙ୍କା। ତ ଇଏ ଗଲା, ମୋ ବକ୍ସା ସବୁ ଖାଲି ହେଇଗଲା। ତାପରେ ଏଥିରେ ରହିଲା ମୋର ପ୍ଲେନ୍ ଚୁଡ଼ି କମ୍ବିନେସନ୍ସ। ମାନେ ସବୁ ପ୍ଲେନ୍ ଚୁଡ଼ି ଯେତେବେଳେ ପିନ୍ଧିବା ପାଇଁ ଭଲ ଲାଗେ। ସବୁବେଳେ ତ ସବୁ ପ୍ରକାର ରଖିବା କଥା ଆପଣମାନେ, ଆଉ ଗୋଟେ ପ୍ରକାର ତ ବୋର୍ ଲାଗିବ, ସବୁ ଷ୍ଟାଇଲ୍ରେ ରଖିବା କଥା। ପ୍ଲେନ୍ ଚୁଡ଼ି ଆଉ ମୁଁ ବାହାର କରୁନି ଏଇଠି। ବାସ୍ ଦେଖନ୍ତୁ, ରେଡ଼୍ର ବହୁତ ସାରା ପ୍ଲେନ୍ ଅଛି। ଯେତେବେଳେ ବହୁତ ରେଡ଼୍ର ପିନ୍ଧେ ମୁଁ ବହୁତ ସାରା, ଶାଶୁ ଘରୁ ଗଲେ କି ଏଇଠି ପୂଜା ପର୍ବରେ ଏମିତି ଏଇ ରେଡ଼୍ ଗୁଡ଼ାକୁ ପିନ୍ଧିଦିଏ, ପୁରା ଗର୍ଜିୟସ୍ ଲୁକ୍ ଆସିବ, ହାତ ଦେଖାଯିବ ଗର୍ଜିୟସ୍, ପୁରା ନୂଆ ବୋହୂ ନୂଆ ବୋହୂ ଲୁକ୍ ଆସିବ ଯଦି ଏଇ ରେଡ଼୍ର ପ୍ଲେନ୍ ପିନ୍ଧେ। ଶାଶୁ ଘରୁ ଗଲେ ନିହାତି ପିନ୍ଧିକି ଯାଏ ଏଇ ରେଡ଼୍ର ପ୍ଲେନ୍। ଆଉ ଏଇପଟେ ଦେଖନ୍ତୁ, ମୋର ସବୁତକ ଶଙ୍ଖା ଏଗୁଡ଼ା ଦେଖନ୍ତୁ, ସବୁତକ ଶଙ୍ଖା। ଯେତେବେଳେ ଯେଉଁ ପୂଜାରେ କିଣିଥାଏ କି ଯେତେବେଳେ ଯାହା ଭଲ ଲାଗେ ଏଇ ଶଙ୍ଖା। ଏଇଠି ସବୁ ଶଙ୍ଖା ତକ ଦେଖନ୍ତୁ, ଏତିକ ସବୁ ଶଙ୍ଖା। ତାପରେ ଏଇଠି ଗୋଟେ ପ୍ଲେନ୍ ଚୁଡ଼ି, ତାପରେ ଇଏ ଗୋଟେ ଚୁଡ଼ି। ତାପରେ ଏଇଟା ଦେଖନ୍ତୁ, ବଢ଼ିଆ ଲାଗେ ଏଇଟା। ଏଇ ଯେଉଁ ଗ୍ରୀନ୍ଟା ମୋତେ ବେଶୀ ବଢ଼ିଆ ଲାଗେ। ହରିଆଲି ହରିଆଲି ତିଜ ଏବେ ଚାଲିଛି, ଗ୍ରୀନ୍ ଚୁଡ଼ି। ତାପରେ ଏଠି ଗୋଟେ ହେଉଛି, ମୁଁ ଏଇ ତିନିଟା ହେଉଛି କମ୍ବିନେସନ୍ ହେଉଛି ଅଗଷ୍ଟ 15, ଜାନୁଆରୀ 26 ପାଇଁ ମୋର ଫ୍ଲାଗ୍ର, ମାନେ ଆମ ନ୍ୟାସନାଲ୍ ଫ୍ଲାଗ୍ ହିସାବରେ ଚୁଡ଼ି ଆଣିଥିଲି ଆର ବର୍ଷ, ମୁଁ ରଖିଛି ଏ ଜାଗା ତାକୁ। ମୁଁ ସବୁ କିଛି ରଖେ ସାଇଜ୍ କରିକିରି, ମୋର ରହେ ବହୁତ ଦିନ। ଯେମିତି କହିଲି ନା, ଚୁଡ଼ି ଯେଉଁ ସାଇଜ୍ କରି ରଖିବେ, ଚୁଡ଼ି ଓଦା କେବେ ରଖିବେନି। ଚୁଡ଼ି ଯଦି ଓଦା ହେଇଥିବ, କ'ଣ ହାତ ଧୋଇଲେ ଆପଣମାନେ ଆସି ତୁରନ୍ତ ରଖିଦେବେ ନାହିଁ। ଚୁଡ଼ି ଯଦି ଓଦା କରି ରଖିଦେବେ, ତାହେଲେ କ'ଣ ହେବ ନା ଷ୍ଟୋନ୍ ଛାଡ଼ିଯିବ, ତାର ଗ୍ଲେଜ୍ କମିଯିବ। ଚୁଡ଼ି ହାତରୁ ଖୋଲିଲା ପରେ ତାକୁ ଶୁଖେଇବେ, କିଛି ସମୟ ବାହାରେ ପକେଇବେ, ତାପରେ ରଖିବେ। ମୁଁ ବାହାରେ ପକେଇ ଦିଏ, ଗୋଟେ ରାତି ବାହାରେ ଶୁଖୁଥିବ, ତାପରେ ସକାଳେ ମୁଁ ତାକୁ ଡବାରେ ରଖେ। ଆଉ ଏଇଟା ଦେଖନ୍ତୁ, ଏଥିରେ ମେଟାଲିକ୍ ଚୁଡ଼ି ଅଛି। ଏଥିରେ କିଛି ମ୍ୟାଚିଂ ଦରକାର ପଡ଼େ ଯେଉଁ ଶାଢ଼ୀ ହିସାବରେ, ମୁଁ ଏମିତି ମେଟାଲିକ୍ ଆଣେ। ତ ଇଏ ଦେଖନ୍ତୁ, ଦୁଇଟା କଲର୍ ଏଠି ଗୋଟେ ମାନେ ପୁରା ମାନେ ଗାଢ଼ାଟା, ଏଇଟା ପିଙ୍କଟା, ଏଇ ସେଇ ମେରୁନ୍ କଲର୍। ଏ ଦୁଇଟା ଗୋଟେ ମ୍ୟାଚିଂ ହିସାବରେ ଆଣିଥିଲି। ଏଇଠି ବ୍ଲୁର ମେଟାଲିକ୍ ଚୁଡ଼ି, ଏଇଟା ମୋର ସେ ଗୋଟେ ବ୍ଲୁ ଶାଢ଼ୀରେ ପିନ୍ଧିବା ପାଇଁ।
ଏମିତି ସବୁ। ଆଉ ଏଇ ଗୋଲ୍ଡେନ୍ ମେଟାଲ ଚୁଡ଼ି ଅଛି, ଏଇଟା ବି ମୁଁ ପିନ୍ଧେ। ଏଇଟା ବହୁତ ଷ୍ଟାଇଲିଶ ଲୁକ୍ ଆସେ ଲଗେଇଲେ। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି, ଏବେ ରିସେଣ୍ଟ ପିନ୍ଧିଥିଲି କାଲି ପହରଦିନ ଏଇଟା। ତ ବାସ୍, ଏଇ ଡବାଟା ସରିଲା। ତାପରେ ଏଥିରେ ମୋର କିଛି ହେଭି ଚୁଡ଼ି, ହେଭି ଦେଖନ୍ତୁ, ହେଭି ଟିକେ କଷ୍ଟଲି ବି ଏଥିରେ ଅଛି ସବୁ। ଦେଖେଇ ଦେଉଛି ପାଖରୁ, ଆପଣମାନେ ତ ଦେଖିଛନ୍ତି, ତଥାପି ଆଉ ଥରେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ବହୁତ ହେଭି, ପୁରା ରାନୀ ରାନୀ ଲୁକ୍ ଆସିବ ଏଇଟା ପିନ୍ଧିଲେ। ଗର୍ଜିୟସ୍ ପାଟ ଶାଢ଼ୀ ସହିତ ଏଇଟା ପିନ୍ଧିବେ, ପୁରା ରାନୀ ବାଲା ଲୁକ୍ ଆସିବ। ପଟେ ପଟେ ପିନ୍ଧିଦେଲେ ବି ବଢ଼ିଆ, ଯଦି ମିଶେଇକି ଲଗେଇବେ ଆହୁରି ବଢ଼ିଆ। ତ ଦେଖନ୍ତୁ, ମୁଁ ଟିକେ ପିନ୍ଧିକି ଦେଖେଇ ଦେଉଛି। ମୋତେ ବଢ଼ିଆ ଲାଗେ ଏମିତି ପଟେ ପଟେ ପିନ୍ଧିବା ପାଇଁ। ଆଉ ଏଇ ଗୋଟେ ପିନ୍ଧିଦେଲେ ଆଉ କିଛି ଦରକାର ପଡ଼ିବନି। ଏଥିରେ ରେଡ୍ ଅଛି, ଗୋଲ୍ଡେନ୍ ଅଛି, ପୁରା ମସ୍ତ। ଯଦି ସାଇଡ଼୍ରେ ଶଙ୍ଖା ପଟେ ପଟେ ରଖିଦେବେ ତ ଆହୁରି ବଢ଼ିଆ। ତ ଏଇଟା ପଡ଼ିଥିଲା ମୋତେ 250। ଏଇଟା ଆମ ଘର ପାଖ ମାର୍କେଟରୁ ମୁଁ ଆଣିଥିଲି, କିନ୍ତୁ ଏଇଟା ସବୁଠି ମିଳୁଛି। ମୁଁ ମାର୍କେଟ ବିଲ୍ଡିଂରେ ବି ଦେଖିଛି। ଏଇଟା ମୁଁ ଆଣିଥିଲି ଏଇ ବର୍ଷ ସାବିତ୍ରୀରେ। ଆଉ ଏଇଟା ଆଣିଥିଲି ମାର୍କେଟ ବିଲ୍ଡିଂରୁ। ଦେଖନ୍ତୁ, ପୁରା ଗର୍ଜିୟସ୍ ବାଲା, ବହୁତ ହି ବଢ଼ିଆ ଲାଗେ। ଏଇଟା ହେଉଛି ବହୁତ ଅନଲାଇନ୍ରେ ବି ମିଳୁଛି, କିନ୍ତୁ ସବୁଠି ଭେରାଇଟି ଭେରାଇଟି ପ୍ରାଇସ୍। ଅନଲାଇନ୍ରେ ଟିକେ ଅଧିକା ଅଛି। ମୁଁ ଏଇଟା ମାର୍କେଟ ବିଲ୍ଡିଂରୁ ଆଣିଥିଲି, ଏଇଟା 300 ପଡ଼ିଥିଲା। ଏଇଟା ମୋର ଫେଭରେଟ୍, ବହୁତ ବଢ଼ିଆ ଲାଗେ। ଲୋଭରେ ରଖିଛି, ମୁଁ ପିନ୍ଧୁନି। ଆପଣମାନେ ଚୁଡ଼ିକି ଲୋଭ କରନ୍ତି ନା ନାଇଁ କହିବେ। ମୋର ତ ବହୁତ ଲୋଭ ହୁଏ, ମୁଁ ପିନ୍ଧିବିନି, ମୋ ନଷ୍ଟ ହେଇଯିବ, ଗ୍ଲେଜ୍ କମିଯିବ। ଆଉ ଏଇଟା ଶଙ୍ଖା, ଏଇଟା ସେମିତି 200 ପଡ଼ିଥିଲା। ଦେଖନ୍ତୁ, ଏଇଟା ଶଙ୍ଖା, ଡେଲି ୟୁଜ୍ କରିପାରିବେ। ମୁଁ ଶାଶୁ ଘରୁ ଗଲାବେଳକୁ ଟିକେ ହେଭି ପିନ୍ଧିକି ଯାଏ। ଆଉ ଏଇଟା ମୋ ଶାଶୁ ଦେଇଥିଲେ। ଏଇଟା ମୁଁ ଯାଇଥିଲି, ଗାଁରେ ଥିଲି, ମୋ ଶାଶୁ ଏଇଟା ମୋତେ ଗୋଟେ ରଜରେ ଦେଇଥିଲେ। କହିଲେ ଏଇଟା ତୋ ପାଇଁ, ମୋ ପାଇଁ ଆଣିଦେଇଥିଲେ ଏଇଟା। ସେ ଆକ୍ଚୁଆଲି ମୋ ପାଇଁ ଚୁଡ଼ା କିଣୁଥିଲେ। ଗାଁକୁ ଚୁଡ଼ା ବିକ୍ରି ବାଲା ଆସେ, କିନ୍ତୁ ସେଠି ଚୁଡ଼ା ଭଲ ନଥିଲା, ମୁଁ ଚଏସ୍ କଲିନି। ତାପରେ ମୋତେ ଶାଶୁ କହିଲେ ଏଇଟା ନେବୁ? ମୁଁ କହିଲି ହଁ, ଏଇଟା ନେବି। ମୋ ଶାଶୁଙ୍କ ଜିନିଷ ମୁଁ ପୁରା ନୂଆ ପରିକା ସମ୍ଭାଳିକି ରଖିଛି। ପିନ୍ଧିଛି, କିନ୍ତୁ ମୋର ସେମିତି ନୂଆ ହେଇକି ରହେ। ଆଉ ଇଏ ଏମିତି ଚାରିପଟ ଏମିତି ଷ୍ଟାଇଲ୍ର, ମାନେ ଉଠି ଉଠିକି ରହିଥିବ, ଚୁଡ଼ି ସାଇଡ଼୍ରେ ଦେବା ପାଇଁ ଏଇଟା ବେଶୀ ଭଲ ଲାଗେ ସାଇଡ଼୍ରେ ଦେବା ପାଇଁ, ସାଇଡ଼୍ ମାନେ ଚାରିପଟିଆ। ଏଇଟା ବହୁତ ଦିନ ତଳର, ମାର୍କେଟ ବିଲ୍ଡିଂରୁ ଆଣିଥିଲି, 100 ଟଙ୍କା ପଡ଼ିଥିଲା। ଶାଶୁ ଯେଉଁଟା ଦେଇଥିଲେ ଏଇଟା ହେଉଛି 200, 250, 300, 250 ପାଖାପାଖି। ଏଇଟା ଆମ ଗାଁ ମାର୍କେଟରୁ। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି ଏଇ କେତେ ଦିନ ତଳେ, ଗାଁକୁ ଯିବା ପୂର୍ବରୁ, ଲକଡାଉନ୍ ହେଇନଥିଲା। ଏବେ ତ ମୁଁ କିଛି ଚୁଡ଼ି ଆଣି, ଲକଡାଉନରେ ମୁଁ କିଛି କିଣିନି, ଟିକେ ଟଲିବାଲା ପାଖରୁ ଯାହା କିଣିଥିବି ବାସ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି 100 ଟଙ୍କା। ଏଇଟା ଯେଉଁ ଆମର ଆସେ ଯେଉଁ ଅକ୍ସିଡାଇଜ୍ର, ଭଲ ଲାଗେ ଏଇଟା ମଝିରେ ପିନ୍ଧିବା ପାଇଁ। ତାପରେ ଏଇଟା ମୋର ଦେଖନ୍ତୁ ହ୍ୱାଇଟ୍ର, ଏଇଟା ମୋର ମୋଷ୍ଟ ଫେଭରେଟ୍, ବହୁତ ହି ଫେଭରେଟ୍। ସବୁ କିଛି ରେଡ଼୍ ଚୁଡ଼ି ସହିତ ମଝିରେ ଦେଇକିରି ପିନ୍ଧିବା ପାଇଁ ମୋତେ ବଢ଼ିଆ ଲାଗେ, ବହୁତ ଫେଭରେଟ୍। ଏଇଟା ସେଇ ଶହୀଦନଗରର ଦୁର୍ଗା ଲେଡ଼ିସ୍ କର୍ଣ୍ଣରରୁ। ତାପରେ ଏଇଟା ସ୍ନାପଡିଲ୍ରୁ, ଯେତେବେଳେ ସ୍ନାପଡିଲ୍ ବୋଧେ ଫାଷ୍ଟ ଫାଷ୍ଟ ଆସିଥିଲା, ମାନେ 5 ବର୍ଷ ତଳର ମୋର ଏଇଟା। ଝିଅ ଛୋଟିଆ ହେଇଥିଲା, ସ୍ନାପଡିଲ୍ରୁ ଫାଷ୍ଟ ଏଇଟା ଗୋଟେ ମୁଁ ଅନଲାଇନ୍ ସପିଂ କରିଥିଲି। କେବେ ଅନଲାଇନ୍ ସପିଂ କରିନି, ସେଇଟା ଫାଷ୍ଟ ଟାଇମ୍ ମୁଁ ଅନଲାଇନ୍ ସପିଂରେ ଏଇଟା ମଗେଇଥିଲି ସ୍ନାପଡିଲ୍ରୁ। ବହୁତ ହି ପୁରୁଣା, ଏବେ ଯାକେ ବି ବଢ଼ିଆ ଅଛି, ଏବେ ଯାକେ ବି ପିନ୍ଧି ହେଉଛି, ପୁରା ଗ୍ଲେଜ୍ ଲାଗୁଛି ପିନ୍ଧିଦେଲେ, ହାତରେ ଗଲା ପରେ ପରେ ଗ୍ଲେଜ୍ ଲାଗୁଛି। ଦେଖନ୍ତୁ ଆର ଷ୍ଟାଇଲଟା ଦେଖନ୍ତୁ। ଏଇ ଚୁଡ଼ି ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ। କାହା କାହା ପାଖରେ ଅଛି କହିବେ ମୋତେ, କମେଣ୍ଟ କରିବେ। ଦେଖିଲେ ନା ଷ୍ଟାଇଲଟା କେମିତି ପତ୍ର ପତ୍ର ହେଇଛି, ଏଟାରେ ପାନ ପତ୍ର ହେଇଛି, ଭଲ ଲାଗେ ଏଇଟା ମୋତେ। ତାପରେ ଏଇଟା ଆଣିଥିଲି ପରେ ମୁଁ ମିଶୋରୁ ସାୟଦ, କିନ୍ତୁ ଏଇଟା ଏତେ ଭଲ ପଡ଼ିଲା। ଏଇଟା ବହୁତ ପୁରୁଣା ହେଇକି ସିଏ ଭଲ ପଡ଼ିଲା ଏଇଟା, କିନ୍ତୁ ଏବେ ଏବେ ଆଣିକିରି କଲର୍ ଛାଡ଼ିଗଲା। ଏଇଟା ସେମିତି ମାନେ ଏଡି ଷ୍ଟୋନ୍ ଟାଇପ୍ର। ଆଉ ତାପରେ ଏଇଟା ହେଉଛି ମିଶୋରୁ ସେଇ ବ୍ରେସଲେଟ୍ ଟାଇପ୍ର ଚୁଡ଼ି। ମୁଁ ପିନ୍ଧେ ଏଇଟା ଆଗରୁ, ଆପଣମାନେ ଦେଖିଥିବେ, ଦୂରରୁ ଦେଖାଯାଉଛି। ଦେଖନ୍ତୁ, ଏମିତି ମାଳି ବାଲା, ସାଇଡ଼୍ ଏମିତି ମାଳି ମାଳି, ଏଠି ଏମିତି ବ୍ରେସଲେଟ୍ ଷ୍ଟାଇଲ୍ ହେଇଛି। ଏଠି ଏମିତି କରିକିରି ପିନ୍ଧିବେ, ଏମିତି ବ୍ରେସଲେଟ୍ ଟାଇପ୍ର ଗଳେଇ ଦେଇପାରିବେ। ମୁଁ ତାକୁ ଏମିତି ବି ପିନ୍ଧିଦିଏ। ପଟେ ପଟେ ଶଙ୍ଖା ଦେଇକିରି ବି ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ, ଏଇଟା ହେଲା ବ୍ରେସଲେଟ୍ ଚୁଡ଼ି। ଏଇଟା ହେଉଛି 250 ଥିଲା। ଏଇଟା ବି ସେମିତି ସେଇ ସ୍ନାପଡିଲ୍ରୁ ଆଣିଥିଲି ବହୁତ ଦିନ ତଳେ ଏଇଟା। ଏମିତି ଦୁଇଟା କଲର୍ ଏଠି ଅଛି, ପିଙ୍କ ଅଛି, ଗ୍ରୀନ୍ ଅଛି, ଏଇ ଷ୍ଟାଇଲ୍ ଏଇଟା। ତ ଏ ବକ୍ସା ଖାଲି। ତାପରେ ଏଠି ରହିଲା ମୋର ମୋଷ୍ଟ ଫେଭରେଟ୍ ଚୁଡ଼ା। ଚୁଡ଼ା କାହା ପାଖରେ ନଥିବ? ଚୁଡ଼ା ସମସ୍ତେ ରଖନ୍ତୁ, ଯଦି ବି ରଖିନାହାନ୍ତି କିନ୍ତୁ ସମସ୍ତେ ଚୁଡ଼ା ରଖିବା ଜରୁରୀ। ମୁଁ କହିବି ଜରୁରୀ, ବହୁତ ହି ଜରୁରୀ, କାହିଁକିନା ନ୍ୟୁଲି ମ୍ୟାରେଡ଼ କରିଥାନ୍ତୁ କି ବହୁତ ଦିନ ବି ହେଇଯାଇଥାଉ ମ୍ୟାରେଜ୍ର, କିନ୍ତୁ ଏଇଟା ସମସ୍ତଙ୍କୁ ବହୁତ ହି ସୁନ୍ଦର ଲାଗିବ। ନୂଆ ନୂଆ ମ୍ୟାରେଜ୍ର ଲୁକ୍ ଆସିବ ଆକୁ ପିନ୍ଧିଦେଲେ, ଆଉ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍, ମୋ ପାଖରେ ଚୁଡ଼ା ଅଛି। ଆପଣମାନେ କହିପାରିବେ, ୟେସ୍, ମୋ ପାଖରେ ଚୁଡ଼ା ଅଛି। ତ ଚୁଡ଼ା ରଖିବା ବହୁତ ହି ଜରୁରୀ, ବହୁତ ହି ଫେଭରେଟ୍। ଏଇଟା ଦେଇ ମୋର ଆଣିଥିଲା, କୋଲକାତାରୁ ଯାଇଥିଲା ଅଫିସ୍ କାମରେ କୋଲକାତା। ଝିଅ ଛୋଟିଆଟେ ହେଇଥିଲା, ମାନେ 5 ବର୍ଷ ତଳର।
ଆଉ ଏଇଟାର ପ୍ରାଇସ୍ ସେଠୁ କୋଲକାତା ମାର୍କେଟରୁ ଆଣିଥିଲା, ବଡ଼ା ବଜାର, ବୁଢ଼ା ବଜାର, ବୁଢ଼ା ବଜାର, ବଡ଼ା ବଜାର ଯାହା କହିପାରିବେ, ସେଇ ବୁଢ଼ା ବଜାର, ବରା ବଜାର, ବଡ଼ା ବଜାରରୁ ଆଣିଥିଲା। ଏଟାର ପ୍ରାଇସ୍ ଏଠି ବହୁତ ଶସ୍ତା ଥିଲା, ଏଇଟା 600 ଥିଲା। ଆଉ ଏବେ ତ ସବୁ ପ୍ରାଇସ୍ 300ରେ ମିଳିଯାଉଛି, 400ରେ ମିଳିଯାଉଛି। ଏବେ ଚୁଡ଼ା ବହୁତ ଶସ୍ତା ହେଇଗଲାଣି। ସେବେ କିନ୍ତୁ ଶସ୍ତା ନଥିଲା, ବହୁତ ଦାମରେ ଥିଲା। ଦେଇ ମୋର ଏଇଟା କାଲକାଟା, ଭୁବନେଶ୍ୱରରେ ନଥିଲା, ବହୁତ ଦାମ ମିଳେ, କିନ୍ତୁ କୋଲକାତାରେ ସେ ଟିକେ ଶସ୍ତା ଥିଲା ବୋଲି ଦେଇ ମୋ ପାଇଁ ଏଇଟା ନେଇ ଆସିଥିଲା। ମୋର ଆଉ ଗୋଟେ ଆଣିବାର ଅଛି, ଟିକେ ରେଡ଼ିସ୍ କଲର୍ଟା ଟିକେ ମେରୁନ୍ ହେଇଯାଉଛି। ମୋର ଆଉ ଗୋଟେ ବି ଆଣିବାର ଅଛି। ଏଇଟା ବହୁତ ଫେଭରେଟ୍। ଆଉ ଆପଣମାନଙ୍କ ପାଖରେ ଅଛି ନା ନାହିଁ ଚୁଡ଼ା, ମୋତେ କମେଣ୍ଟ କରିଦେବେ। ଆଉ କେଉଁ କେଉଁ ପ୍ରାଇସ୍ର ଆପଣମାନଙ୍କ ପାଖରେ ଅଛି? ମୁଁ ଗୋଟେ କିଣିବି 1000 ଟଙ୍କାରେ, ଆଉ ତାଠୁ ବେଶୀ ନାହିଁ, ମୁଁ 1000 ଟଙ୍କାରେ କିଣିବାର ଅଛି। ଏଇଟା ମାତ୍ର 600। ଆଉ ଇଏ ଜାଣିଛନ୍ତି, ସବୁତକ ନା ମୋ ହାତରେ ଯାଏ ନା, ମୁଁ ଅଧା ଅଧା କରି ଲଗାଏ, ଆଉ ଉପରକୁ ସେଇଟା ସବୁ ଉଠେନି। ମାନେ ଦେଇ ସେତେବେଳେ ଟିକେ ଜାଣିପାରୁନଥିଲା ତାର, ମାନେ ଆମେ ଚୁଡ଼ାର ନଥିଲା ଆଇଡ଼ିଆ। ଆକ୍ଚୁଆଲି ଚୁଡ଼ା ଆମର ନୁହେଁ, କିନ୍ତୁ ଆମକୁ ଭଲ ଲାଗେ, ଏଇଟା ଆପଣମାନେ ଜାଣିଥିବେ। ଏଇଟା ତାର ଯେଉଁ ଉପରକୁ ଯେଉଁଗୁଡ଼ା ସବୁ ବଡ଼ ବଡ଼ ନଥିଲା, ଏତେ ବଡ଼ ନଥିଲା, ତ ମୋର ଉପରକୁ ଯାଏ ନା, ମୁଁ ଅଧା ଅଧା କରି ପିନ୍ଧେ। ଆଉ ଯେବେ ବି ଚୁଡ଼ା ପିନ୍ଧେ, ମୋତେ ବଢ଼ିଆ ଫିଲ୍ ହୁଏ ଭିତରୁ, ସୁହାଗନ ସୁହାଗନ ଟାଇପ୍ ଫିଲ୍, ବଢ଼ିଆ ଫିଲ୍ ହୁଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ବନେଇଦେଲି ମୋର ଚୁଡ଼ି କଲେକ୍ସନ୍ସ। ଆପଣମାନଙ୍କୁ କେମିତି ଲାଗିଲା, କେଉଁ କେଉଁ ଚୁଡ଼ି ସେମ୍ ଅଛି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ କେମିତି ଲାଗିଲା ମୋର ସବୁତକ ଚୁଡ଼ି କହିବେ ତ କହିଦେବେ। ଆଉ ଏହାପରେ ମୁଁ ନେକଲେସ୍ର କଲେକ୍ସନ୍ସ ବି ଆଣିବି, ମୋର ପର୍ସ କଲେକ୍ସନ୍ସ ଆଣିବି, ଡ୍ରେସ୍ କଲେକ୍ସନ୍ସ ବି ନିଶ୍ଚୟ ଆଣିବି। ମୋତେ କମେଣ୍ଟ ଆସିଥିଲା, ନେକଲେସ୍ ପାଇଁ ବି କମେଣ୍ଟ ଆସିଛି, ତ ସବୁ କିଛି ମୁଁ ଆଣିକି ଆସିବି। ତ ସେ ଯାଇକି କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ। ତ ରହିଲି ମୁଁ, bye bye, take care and love you so much, bye.